ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିନେ ଆଜ ହିନ୍ଦୁ ଯୁବା ସଂଗଠନ ରେଙ୍ଗାଲି ରାମସେନା ଆଉ ସ୍ୱାଧୀନ ଏକତା ସଂଗଠନ ଆଉ ବିଶ୍ୱ ହିନ୍ଦୁ ପରିଷଦର ମିଳିତ ଆନୁକୂଲ୍ୟନେ ବାଂଲାଦେଶୀ ବିରୋଧୀ ମାନଙ୍କର ଗୋଟେ ବିରାଟ ରେଲି ଆଉ ସଭା କରି ପ୍ରତିବାଦ କରାଯାଇଛି। କାଞ୍ଜିକିନା ବାଂଲାଦେଶନେ ହେଉଥିବା ଥର ଥର ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଆଉ ମା ଭଉଣୀମାନଙ୍କୁ ଯେନ୍ ଭଳି ଅତ୍ୟାଚାର କରି କରି ହତ୍ୟା କରାଯାଉଛି, ସେ ବିରୁଦ୍ଧରେ ଆଜ ରେଙ୍ଗାଲିନେ ଭିନ୍ ଭିନ୍ ସଂଗଠନ ଓ ସାଧାରଣ ଜନତା ଆଜ ସାମିଲ ହେଇଛନ୍। ପାଖେ ଥିବାର ବାବା ମନ୍ଦିରନୁ ଇ ରେଲି ବାହାରି କରି ମୁଖ୍ୟ ରାସ୍ତା ନାଇସ୍ ଛକ ଯାକର ଗୋଟେ ବିରାଟ ପଟୁଆରେ ପହଞ୍ଚିଛନ୍ ଆଉ ବାଂଲାଦେଶ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାର ଲାଗି ସରକାରକେ ଅନୁରୋଧ ବି କରିଥିଲେ। ବାଂଲାଦେଶନେ ରହୁଥିବାର ହିନ୍ଦୁମାନେ କେନ୍ତା କରି ସୁରକ୍ଷିତ ରହିବେ, ସେଥିପ୍ରତି ସରକାର ଦୃଷ୍ଟି ଦଉନ୍ ଆଉ ଯଦି ଦୃଷ୍ଟି ନେଇ ଦେଲେ ଆଗାମୀ ଦିନରେ ଇଟା ଗୋଟେ ଭୟଙ୍କର ରୂପ ନେବା ବୋଲି ମତ ପ୍ରକାଶ ବି କରିଛନ୍।
ଆପଣଙ୍କ ପରିଚୟଟା ଆଜ୍ଞା?
ଆଜ୍ଞା, ମୁଇଁ ନୀତିଶ ଅଗ୍ରୱାଲ, ସଭାପତି ଶ୍ରୀରାମ ସେନା ରେଙ୍ଗାଲି କନଷ୍ଟିଚୁଏନ୍ସି।
ଏଇଟା ଯେନ୍ ଆଜି ଗୋଟେ ର୍ୟାଲି ଚାଲିছে ବାଂଲାଦେଶ ବିରୋଧରେ, ସେ ବିଷୟରେ କାଣା କହିବେ ଆପଣ?
ଆଜି ଯେନ୍ ଆମେ ରେଲିଟା କରିଛୁଁ, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେନ୍ ବାଂଲାଦେଶରେ ଆମର ଭାଇ ବହେନମାନଙ୍କୁ, ଆମର ଯେନ୍ ଲୋକ ବାଗ ରହୁଛନ୍, ତାଙ୍କୁ ଅତ୍ୟାଚାର କରୁଛନ୍, ଖୁଲେଆମ ତାଙ୍କୁ ହାନି ଦଉଛନ୍, ଆମର ବହେନମାନଙ୍କର ସାଙ୍ଗେ ବଳାତ୍କାର କରୁଛନ୍, ଆମର ହିନ୍ଦୁ ମନ୍ଦିରମାନଙ୍କୁ ଭଙ୍ଗେଇ ଦଉଛନ୍, ଆମର ଭାଇ ବହେନମାନଙ୍କୁ କଲେଜ ସ୍କୁଲ ଯାଇ ନାଇଁ ଦେବା, ଯଦି ସେମାନେ କଲେଜ ଯାଉଛନ୍, କଲେଜ କ୍ୟାମ୍ପସ୍ ବାହାରେ ତାଙ୍କୁ ହାନୁଛନ୍, ତାଙ୍କୁ ମାରୁଛନ୍। ସେ ବିରୋଧରେ ଆଜି ଆମେ ର୍ୟାଲିଟା ଭରକେଇଛୁଁ। ଆଉ ର୍ୟାଲିଟା ଭରକାବାର ଇଟା ଉଦ୍ଦେଶ୍ୟ ବି ଅଛେ କି ଆମର ର୍ୟାଲି ଦ୍ୱାରା ବାଂଲାଦେଶରେ ରହୁଥିବା ଯେନ୍ ଲୋକ, ତାଙ୍କୁ ବି ଜଣା ପଡ଼ୁ କି ଆମେ ବି ଆମର ଲୋକ ବା ଯେନ୍ ବାଂଲାଦେଶ ରହୁଛନ୍, ଯେନ୍ ହିନ୍ଦୁମାନେ ରହୁଛନ୍, ତାଙ୍କୁ ସପୋର୍ଟ କରୁଛୁ ଇନୁ ରହିକିନା ବି। ଆଉ ଆଜି ର୍ୟାଲିରେ ଆମେ ର୍ୟାଲି ଭରକାଲୁ, ଯେନ୍ ଆମର ସଭା ବି ହଉଛେ, ଆଉ ଗୋଟେ ଲେଟର ବି ରେଡ଼ି କରିଛୁ। ଲେଟରଟା ଆମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞାକେ ବି ଦେମୁ ଆଉ ପ୍ରେସିଡେଣ୍ଟ ମ୍ୟାଡ଼ାମକେ ବି ଦେମୁ। ଇତାର ଉପରେ କିଛି ଆକ୍ସନ୍ ନେବେ। ଆଉ ଆଗକେ ଯଦି ଆମର ଅତ୍ୟାଚାରଟା ବଢ଼ବା ବେଲେ ଆମର ଏରିଆতে ବି ଆମର ଯେନ୍ ବଙ୍ଗାଳୀ, ବାଂଲାଦେଶର ବଙ୍ଗାଳୀମାନେ ଯେନ୍ ଆସିକିନା ଇନୁ ରହୁଛନ୍, ବାଂଲାଦେଶର ବଙ୍ଗାଳୀମାନଙ୍କୁ ସବକୁ ପିଟି ମାରିକିନା ଖେଦମୁ। ଯଦି ଆମର ଲୋକ ବାକି ସେମାନେ ପିଟବେ ବେଲେ ଆମେ ତାଙ୍କର ଲୋକ ବାକି ପିଟବା ଲାଗି ବି ଆମର କାମ ଦୂର ନାଇନ, ଆମେ ସିଓର ପିଟମୁ। ଏତ୍କି କହିମି, ବାଂଲାଦେଶୀ ମାନେ ତମେ ଶାନ୍ତ ହେଇଯାଅ, ବର୍ନା ଯଦି ଆମେ ଇଣ୍ଡିଆନ୍ସ ଯଦି ଉଠିଯିମୁ, ରୋଡ଼ ତି ପଳେଇ ଆମୁ ବେଲେ ତୁମେ ଛୁପବା ଲାଗି ବାଟ ବି ନାଇଁ ମିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା?
ଶବ୍ଦଟା ଆମର ଭାରତର ଷ୍ଟାର୍ଟିଂ ରୁହେ।
ଆଜି ଯେନ୍ ଆମର ବାଂଲାଦେଶୀ ବିରୋଧୀ ହିସାବରେ ଆପଣ ର୍ୟାଲି କରି କରି ଯେନ୍ ଗୋଟେ ଚାଲିছে, ଏଟା ଏ ବିଷୟରେ କାଣା କହିବେ?
ଡରବାର ନାଇଁ ନା ମତେ କିଛି। ମୁଁ କାହାକେ ନା ଡରେ, ସମସ୍ତେ ମୋର ଭାଇମାନେ ମୋର ସାଙ୍ଗେ ଅଛନ୍, ସମସ୍ତେ ଅଛନ୍।
ଯେନ୍ ଅତ୍ୟାଚାରଟା ଚାଲିଛି,
ଭାରତରେ ଯଦି ବିଭାଜିତ ହଉଛେ ମୁସଲିମ ଆଉ ହିନ୍ଦୁ ଭିତରେ,
ହିନ୍ଦୁ ମନ୍ଦିର ହିନ୍ଦୁ ଭାଇ ବହେନ ମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍।
ପାକିସ୍ତାନ ବନୁଛେ ମୁସଲିମ ଲାଗି, ତ ଇନ ମୁସଲିମ ରହିବେ କାଁ ହେଲା ଯେ? ଜବ ତକ ଇନ ମୁସଲିମ ରହିବେ, ତବ ତକ ଇନ ସାମ୍ପ୍ରଦାୟିକ ହିଂସା ଚଲୁଥିବା, ସାମ୍ପ୍ରଦାୟିକ ଶାନ୍ତି ନାଇଁ ଚଲେ।
ଭାରତ ସରକାରକେ ଗୋଟେ ଚିଠି କରମୁ।
ଏଟା ମୁଇଁ ନାଇଁ କହବାର, ଏଟା କହିଛନ୍ ବି.ଆର୍. ଆମ୍ବେଦକର, ଯେ କି ସେ ଟାଇମର ସବୁନୁ ପାୱାରଫୁଲ ବିଶେଷ ବ୍ୟକ୍ତି ଥିଲେ।
ଆମର ଅଞ୍ଚଳର ସବୁ ଗୋଟେ ଅନୁରୋଧ ହେ।
ତାଙ୍କର ବହି ପାକିସ୍ତାନ और ପାର୍ଟିସନ ଅଫ ଇଣ୍ଡିଆ।
ଆଉ ସବୁବେଳେ ବଲି ପଡ଼ସନ୍ ଆଉ ଆମେ ଆମର ହିନ୍ଦୁମାନେ କେନ୍ତେ
ସମସ୍ତେ ଅନଲାଇନରେ ମିଲୁଛେ, ଦେଖିକି ପଢି ପକାବେ।
ଏକ ହେଇକରି ରହିଲେ ସବୁବେଳେ
ଆଜି ଆମେ ଖୋଲିକି ନାଇଁ କହିଲେ କାଲି ଇ ଟାଇମଟା ହଉଛେ ଆମର ଇତିହାସର 500 ବରଷ ପରେ ଇତିହାସର ମେନ୍ ପଏଣ୍ଟଟା।
ଖାଲି
ଆଗାମୀ 20 ବରଷ, 25 ବରଷ ୟା ତ ଆମେ କଟମା, ୟା ତ ଆମେ ଜିନ୍ଦା ରହମା।
ଆଟାକ୍ ହେଇଗଲା, ଫାଇନାନ୍ସିଆଲି ଭଲ ଥିବେ ସେମାନେ,
ଆପଣଙ୍କର ହାତେ ରହିଲା, ଆମର ହାତେ ରହିଲା।
ସେନ୍ତା ଆଗାମୀ।